ବାତ୍ୟାର ରୂପ ନେଇପାରେ ଲଘୁଚାପ, ଆଜି ହୋଇପାରେ ଗଭୀର ଅବପାତରେ ପରିଣତ। ଆସନ୍ତାକାଲି ଗୋପାଳପୁର ବିଶାଖାପାଟଣା ଭିତରେ ଅତିକ୍ରମ କରିବା ସମ୍ଭାବନା। ସର୍ବାଧିକ 90 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କଲା କୋଷ୍ଟଗାର୍ଡ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ରେ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ଆଲୋଚନା। କହିଲେ, ଚଳିତ ଦଶକ ଭାରତ ଓ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ୍ ବୈଠକରେ ବି ଯୋଗଦେଲେ ମୋଦି। ପ୍ରକାଶ ପାଇଲା ଆଇଏଏସ୍ ପରୀକ୍ଷା ଫଳ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ପର ହେଲେ ଶୁଭମ କୁମାର। 761 ଜଣ ହେଲେ କୃତକାର୍ଯ୍ୟ। 46 ସ୍ଥାନରେ ଓଡ଼ିଶାର ଜୁବିନ ମହାପାତ୍ର, 184 ସ୍ଥାନରେ ଅଙ୍କିତ ବର୍ମା, 194 ସ୍ଥାନରେ ରୀନା ପ୍ରଧାନ। ଭୋଟରଙ୍କୁ ମନାଇବା ପାଇଁ ପିପିଲିରେ ଜୋରଦାର ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ଗାଁ ଗାଁରେ ବୁଲୁଛନ୍ତି ତୁଙ୍ଗ ନେତା, ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ଘଟଣାରେ ଆରମ୍ଭ ହେଲା ସିବିଆଇ ତଦନ୍ତ। ପ୍ରୟାଗରାଜ ବାଘମ୍ବରୀ ମଠରେ ପହଞ୍ଚି ଛାନଭିନ କଲା ସିବିଆଇ। ନରେନ୍ଦ୍ର ଗିରିଙ୍କ ଫୋନ୍କୁ ଆଧାର କରି ଜାରି ରହିଛି ତଦନ୍ତ।